ତୁମର କାମହିଁ ତୁମର ପରିଚୟ ଅଟେ। ଏମିତି ତ ଗୋଟିଏ ନାମରେ ଲକ୍ଷେ ମଣିଷ ଅଛନ୍ତି। Hi friends, welcome our channel Out of ବିଦ୍ୟାଳୟ। ଥରେ ଜଣେ ଯୁବକ ଗୋଟିଏ ଟେଲିଫୋନ ବୁଥକୁ ଗଲା, ନମ୍ବର ଲଗାଇଲା ଓ ସେ ଟେଲିଫୋନ ବୁଥର ଯେଉଁ ମାଲିକ ଥିଲା, ତାକୁ ବାହାରୁ ଦେଖୁଥିଲା। ସେଇ ଯୁବକଟି ନିଜ କାମ ପାଇଁ ବହୁତ ପାସିନେଟ୍ ବା ଆଗ୍ରହୀ ଥିଲା। ସେ ସେଇ ନମ୍ବର ଲଗାଇଲା କିଛି କାମ ମାଗିବାକୁ। ସେ ଯେମିତି ନମ୍ବର ଲଗାଇଛି, ସେପଟରୁ ଜଣେ ମହିଳା ଫୋନ ଉଠାନ୍ତି। ଯୁବକଟି ହାଲୋ କହିଲା ଏବଂ କହିଲା, "ଆପଣ ମୋତେ ଜବ୍ ଦେଇପାରିବେ ଆପଣଙ୍କ ବଗିଚାରେ କାମ କରିବାକୁ?" ସେପଟୁ ସେଇ ସ୍ତ୍ରୀ ଲୋକଟି ମନା କରିଦିଅନ୍ତି, "ଏଥିପାଇଁ ଆମ ପାଖରେ ଅଲରେଡି ଗୋଟିଏ ପୁଅଟି ଅଛି।" ଏହା ଶୁଣି ଯୁବକଟି କହିଲା, "ମୁଁ ବହୁତ ଭଲ ଲନ୍ କଟିଂ ଜାଣିଛି ଏବଂ ମୋର ଏଥିରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି।" ପୁଣି ଆଉଥରେ ମହିଳା ଜଣକ ମନା କରିଦିଅନ୍ତି। ସେ କହିଲେ, "ଆମ ପାଖରେ ଯେଉଁ ପିଲାଟି ଅଛି, ସେ ତା କାମକୁ ନେଇ ବହୁତ ଅଧିକ ପାସିନେଟ୍ ଏବଂ ସେ ବହୁତ ଭଲ ଲନ୍ କଟିଂ କରୁଛି।" ପୁଣି ଥରେ ଯୁବକଟି କହିଲା, "ଆପଣ ମୋତେ ଗୋଟିଏ ମାସର ଦରମା ଦେବେ ନାହିଁ?" ମହିଳା ଜଣକ ପୁଣି ମନା କରିଦିଅନ୍ତି। ବାହାରେ ଯେଉଁ ଟେଲିଫୋନ ବୁଥର ମାଲିକ ବସିଥିଲା, ସେ ସବୁ କିଛି ଶୁଣୁଥିଲା। ସେ ଭାବୁଥିଲା, ପୁଅଟି କେତେ ବିନତି କରୁଛି, କିନ୍ତୁ ସେ ମହିଳା ଜଣଙ୍କ ତାକୁ ମନା କରିଦେଉଛନ୍ତି। ପୁଣି ସେହି ଯୁବକଟି କହିଲା, "ମୁଁ ଲନ୍ କଟିଂ ସହିତ ତୁମ ଘରର ସଫେଇ ମଧ୍ୟ କରିଦେବି।" ମହିଳା ଜଣକ କହିଲେ, "ନୋ thanks." ସେ ଏତିକି କହି ଫୋନ କଟ୍ କରିଦିଅନ୍ତି। ଯୁବକଟି ହସି ହସି ଟେଲିଫୋନ ବୁଥରୁ ବାହାରକୁ ଆସୁଥାଏ। ସେଇ ଟେଲିଫୋନ ବୁଥର ମାଲିକ କହିଲା, "ତୁମେ ତୁମ କାମ ପାଇଁ କେତେ ଆଗ୍ରହୀ ଅଛ। ମୁଁ ତୁମକୁ ଜବ୍ ଦେଇପାରିବି ଏବଂ ସେହି ମହିଳା ଠାରୁ ଅଧିକ ସାଲାରୀ ଦେବି।" ପୁଅଟି କହିଲା, "ନୋ thanks." ପୁଣି ସେହି ମାଲିକଟି କହିଲା, "ଏବେ ତ ସେଇ ଲେଡିଙ୍କୁ କାମ ମାଗୁଥିଲ, ଏବେ ମନା କରୁଛ?" ସେହି ଯୁବକଟି କହିଲା, "ସେଇ ଲେଡି ବାରମ୍ବାର ଯେଉଁ ପୁଅଟିର କଥା କହୁଥିଲେ ଏବଂ କହୁଥିଲେ ଆମ ପାଖରେ ଅଲରେଡି ଜଣେ ପିଲାଟି ଅଛି ଲନ୍ କଟିଂ ପାଇଁ, ସେଇ ପିଲାଟି ହେଉଛି ମୁଁ। ମୁଁ ତ ମୋର ପରଫର୍ମାନ୍ସ ଚେକ୍ କରିବାକୁ ଆସିଥିଲି। ମୁଁ ନିଜକୁ ପରଖୁଥିଲି, ମୋ କାମରେ ଲୋକ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ସେଇ ଲେଡି ମନା କରି ମୋ କାମର ଭ୍ୟାଲୁ ଅଧିକ କରିଦେଲେ। ତେଣୁ ଫ୍ରେଣ୍ଡସ୍, ନିଜ କାମରେ ସବୁବେଳେ ପାସିନେଟ୍ ହେବାକୁ ହେବ, କାହିଁକି ନା ଦୁନିଆ ଏମିତି ଲୋକଙ୍କୁ ଛାଡ଼ିବାକୁ ଚାହେଁନି। Thank you. Please like and subscribe.